ପୁଣି ବୃଦ୍ଧି ପାଇଲା ସୁନା ଦର। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳୁଛି। ଚିନ୍ତାରେ ପକାଇଛି ସୁନା ଦର। ବାହାଘର ଋତୁ ଚାଲିଥିବା ବେଳେ ସୁନା କିଣିବା ମୁଣ୍ଡବିନ୍ଧାର କାରଣ ସାଜିଛି। ସେପଟେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର। ପୁଣି ଆଜି ବୃଦ୍ଧି ପାଇଛି ସୁନା ଦର। ତେବେ ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 86,650 ଟଙ୍କା ହୋଇଛି। 122 କ୍ୟାରେଟ୍ ସୁନା ମୂଲ୍ୟ 80,350 ଟଙ୍କା ଛୁଇଁଛି। ତେବେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 80,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 87,650 ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 80,350 ଟଙ୍କା ଓ 87,650 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ 80,450 ଏବଂ 87,800 ରହିଛି। ତେବେ ପ୍ରଶ୍ନ ଉଠୁଛି, ସୁନା ଦର ବଢ଼ୁଛି କାହିଁକି? ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ସୁନା ଦରକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କ ଯୋଗୁଁ ଭାରତରେ ଏକ ଭରି ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିବାର ଆଶଙ୍କା ଦେଖାଦେଇଛି। ନ୍ୟୁୟର୍କର ସୁନା ଭଣ୍ଡାର ଦ୍ୱିଗୁଣିତ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଲଣ୍ଡନରେ ଥ୍ରେଡ୍ ଷ୍ଟ୍ରିଟ୍ ତଳେ ଥିବା ବିଶ୍ୱର ସର୍ବବୃହତ ସୁନା ରିଜର୍ଭରୁ ଆମେରିକାର ସୁନା ମଗାଇବା ଆରମ୍ଭ କରିଛନ୍ତି। ତେବେ ବିଶ୍ୱର ସର୍ବବୃହତ ସୁନା ଭଣ୍ଡାର ଲଣ୍ଡନରେ ଥ୍ରେଡ୍ ନିଡଲ୍ ଷ୍ଟ୍ରିଟ୍ ତଳେ ଅବସ୍ଥିତ। ଏଠାରେ ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ଭଣ୍ଡାରରେ 22 ଲକ୍ଷ କୋଟି ଟଙ୍କାର ସୁନା ଜମା ହୋଇ ରହିଛି। ସାରା ବିଶ୍ୱର ବଡ଼ ବଡ଼ ବ୍ୟବସାୟୀମାନେ ଏହି ବ୍ୟାଙ୍କରେ ସେମାନଙ୍କର ସୁନା ରଖନ୍ତି। ଏପରି ପରିସ୍ଥିତିରେ ଆମେରିକାର ସୁନା ଫେରାଇ ନେବା ଆଗାମୀ ଦିନରେ ଏହାର ମୂଲ୍ୟ ବୃଦ୍ଧି ପାଇବାର ଏକ ବଡ଼ ସଂକେତ ହୋଇଛି। ଆମେରିକା ଯେଉଁଭଳି ଭାବରେ ସୁନା ଭଣ୍ଡାର ବୃଦ୍ଧି କରୁଛି, ସେଥିରୁ ସ୍ପଷ୍ଟ ଯେ ଡୋନାଲ୍ଡ ଟ୍ରମ୍ପ ଆଗାମୀ ଦିନରେ ସୁନା ଆମଦାନୀ ଉପରେ ଶୁଳ୍କ ଲଗାଇ ପାରନ୍ତି, ଟ୍ୟାକ୍ସ ଲଗାଇ ପାରନ୍ତି। ଯଦି ଏହା ହୁଏ, ତେବେ ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବୃଦ୍ଧି ପାଇବା ସ୍ୱାଭାବିକ। ଗତ କିଛି ମାସ ମଧ୍ୟରେ ଭାରତରେ ସୁନା ଆମଦାନୀ 41% ବୃଦ୍ଧି ପାଇଛି। ଏହି କାରଣରୁ ଆଗାମୀ ଦିନରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ତେବେ ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତ ରେଟ୍ ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ଟିକେ ଅପେକ୍ଷା କରନ୍ତୁ, ଯେତେବେଳେ ରେଟ୍ ହ୍ରାସ ଘଟିବ ସେତେବେଳେ ଯାଇକି କିଣିବେ। ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।